ହରି ଓମ୍। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଷଷ୍ଠ ଅଧ୍ୟାୟ ନୂତନ ଚିନ୍ତାଧାରାର ଅଭ୍ୟୁଦୟ ବିଷୟରେ ଥିବା ଅଭ୍ୟାସ ପ୍ରଶ୍ନାବଳୀକୁ ଆଲୋଚନା କରିବା। ଏହି ଅଧ୍ୟାୟରେ ଥିବା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଗୁଡ଼ିକୁ ସମାଧାନ କରିବା। ପ୍ରଥମ ପ୍ରଶ୍ନ ହେଲା, ଜୈନ ଧର୍ମର ମୂଳମନ୍ତ୍ର କ'ଣ ଥିଲା? ଉତ୍ତର ହେଲା ଅହିଂସା। ଦ୍ୱିତୀୟ ପ୍ରଶ୍ନ, ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ? ଉତ୍ତର ହେଲା ମହାବୀର ପାବା ନାମକ ସ୍ଥାନରେ ଦେହତ୍ୟାଗ କରିଥିଲେ। ତୃତୀୟ ପ୍ରଶ୍ନ, ଉପନିଷଦରେ ବ୍ରହ୍ମତତ୍ତ୍ୱର କଥୋପକଥନ କାହା କାହା ମଧ୍ୟରେ କରାଯାଇଛି? ତାର ଉତ୍ତର ହେଲା ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ କରାଯାଇଛି। ଚତୁର୍ଥ ପ୍ରଶ୍ନ, ତ୍ରିପିଟକ କ'ଣ? ତାର ଉତ୍ତର ହେଲା ବୌଦ୍ଧ ଧର୍ମ ଗ୍ରନ୍ଥକୁ ତ୍ରିପିଟକ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଭିନିଷ୍କ୍ରମଣର ଅର୍ଥ କ'ଣ? ତାର ଉତ୍ତର ହେଲା ସତ୍ୟର ସନ୍ଧାନ ପାଇଁ ବୁଦ୍ଧଦେବଙ୍କର ସଂସାର ତ୍ୟାଗକୁ ମହାଭିନିଷ୍କ୍ରମଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନଚିକେତା ଉପାଖ୍ୟାନ କେଉଁ ଉପନିଷଦରେ ଉଲ୍ଲେଖ ରହିଛି? ତାର ଉତ୍ତର ହେଲା କଠୋପନିଷଦ। ପରବର୍ତ୍ତୀ ପ୍ରଶ୍ନ, ବର୍ଦ୍ଧମାନକୁ ମହାବୀର କୁହାଯାଏ କାହିଁକି? ତାର ଉତ୍ତର ହେଲା ବର୍ଦ୍ଧମାନ ଇନ୍ଦ୍ରିୟମାନଙ୍କ ଉପରେ ଜୟଲାଭ କରିଥିବାରୁ ତାଙ୍କୁ ମହାବୀର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାଣ କାହାକୁ କୁହାଯାଏ? ତାର ଉତ୍ତର ହେଲା ଆତ୍ମାର କର୍ମବନ୍ଧନରୁ ମୁକ୍ତିକୁ ନିର୍ବାଣ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଜୈନ ସନ୍ନ୍ୟାସୀମାନେ କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ ସେମାନଙ୍କୁ କ'ଣ କୁହାଯାଏ? ତାର ଉତ୍ତର ହେଲା ଦିଗମ୍ବର। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା ବୁଦ୍ଧଦେବ ନେପାଳ ପାଦଦେଶରେ ଥିବା କପିଳାବସ୍ତୁ ନଗରୀର ଲୁମ୍ବିନୀ ଉଦ୍ୟାନରେ ଜନ୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବଙ୍କ ପ୍ରଥମ ଧର୍ମ ପ୍ରଚାରକୁ କ'ଣ କୁହାଯାଏ? ତାର ଉତ୍ତର ହେଲା ବୁଦ୍ଧଦେବଙ୍କର ପ୍ରଥମ ଧର୍ମ ପ୍ରଚାରକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଦେବ କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ? ବୁଦ୍ଧଦେବ, ତାର ଉତ୍ତର ହେଲା 80 ବର୍ଷ ବୟସରେ ଦେହତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅଦ୍ୱୈତବାଦର ପ୍ରବର୍ତ୍ତକ କିଏ? ତାର ଉତ୍ତର ହେଲା ଭାରତୀୟ ଦାର୍ଶନିକ ଶଙ୍କରାଚାର୍ଯ୍ୟ ଅଦ୍ୱୈତବାଦର ପ୍ରବର୍ତ୍ତକ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସାରନାଥଠାରେ ବୁଦ୍ଧଦେବ କେତେ ଜଣ ଶିଷ୍ୟଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ? ତାର ଉତ୍ତର ହେଲା 5 ଜଣ ଶିଷ୍ୟକୁ ବୌଦ୍ଧ ଧର୍ମରେ ସେ ଦୀକ୍ଷିତ କରାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ବିହାର ମାନଙ୍କରେ କେଉଁମାନେ ରହୁଥିଲେ? ତାର ଉତ୍ତର ହେଲା ବୌଦ୍ଧ ସଂଘଭୁକ୍ତ ସନ୍ନ୍ୟାସୀମାନେ ବୌଦ୍ଧ ବିହାର ମାନଙ୍କରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗୌତମ ବୁଦ୍ଧ କେଉଁଠାରେ ପ୍ରାଣତ୍ୟାଗ କରିଥିଲେ? ତାର ଉତ୍ତର ହେଲା କୁଶୀନଗରଠାରେ ସେ ପ୍ରାଣତ୍ୟାଗ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ବୋଧିଦ୍ରୁମ ଓ ବୁଦ୍ଧଗୟା କ'ଣ? ତାର ଉତ୍ତର ହେଲା ବୁଦ୍ଧଦେବ ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ଧ୍ୟାନ କରୁଥିଲେ ସେହି ବୃକ୍ଷକୁ ବୋଧିଦ୍ରୁମ କୁହାଯାଏ ଏବଂ ସେହି ସ୍ଥାନକୁ ବୁଦ୍ଧଗୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଥିଲା, ଗୌତମ କାହାକୁ ବିବାହ କରିଥିଲେ ଓ ତାଙ୍କର ପୁତ୍ରର ନାମ କ'ଣ ଥିଲା? ତାର ଉତ୍ତର ହେଲା, ଗୌତମ ଯଶୋଧାରା ନାମ୍ନୀ ଏକ ସୁନ୍ଦରୀ ରାଜକନ୍ୟାକୁ ବିବାହ କରିଥିଲେ। ତାଙ୍କର ପୁତ୍ରର ନାମ ଥିଲା ରାହୁଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କେଉଁ ସ୍ଥାନରେ ଜୈନ କୀର୍ତ୍ତିମାନ ରହିଛି? ଦୁଇଟି ସ୍ଥାନର ନାମ ଲେଖ। ତାର ଉତ୍ତର ହେଲା, କର୍ଣ୍ଣାଟକର ଶ୍ରାବଣ ବେଲଗୋଲା ଏବଂ ମହାରାଷ୍ଟ୍ରର ଏଲୋରା ପାହାଡ଼ଠାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ କେଉଁ ସ୍ଥାନରେ ବୌଦ୍ଧସ୍ତୂପ ଓ ବିହାରମାନ ରହିଛି? ତାର ଉତ୍ତର ହେଲା, ଭାରତର ସାଞ୍ଚି, ସାରନାଥ, ବୋଧଗୟା, ଓଡ଼ିଶାର ଧଉଳି, ରତ୍ନଗିରି, ଲଳିତଗିରି, ଉଦୟଗିରି ପ୍ରଭୃତି ପାହାଡ଼ରେ ବୌଦ୍ଧସ୍ତୂପ ଓ ବିହାରମାନ ରହିଛି। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ଧର୍ମର ସତ୍ୟଗୁଡ଼ିକ କ'ଣ? ତାର ଉତ୍ତର ହେଲା, ବୁଦ୍ଧଦେବ ଚାରୋଟି ସତ୍ୟକୁ ପ୍ରଚାର କରିଥିଲେ, ଯାହାକି ଚତୁଃ ଆର୍ଯ୍ୟ ସତ୍ୟ ବୋଲି କୁହାଯାଏ। ସେଗୁଡ଼ିକ ହେଲା, ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ, ଏହି ଦୁଃଖର କାରଣ ହେଉଛି କାମନା, କାମନାର ବିନାଶରେ ଦୁଃଖର ବିନାଶ। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ ଏହି କାମନାର ବିନାଶ ହୋଇପାରିବ। କାମନାର ବିନାଶ ହେଲେ ନିର୍ବାଣ ହେବ। ପରବର୍ତ୍ତୀ ପ୍ରଶ୍ନ, ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ କ'ଣ? ତାହା ହେଲା, 1 ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍ କର୍ମ, ସତ୍ ବାକ୍ୟ, ସତ୍ ଆଚାର, ସତ୍ ଉଦ୍ୟମ, ସତ୍ ଜୀବିକା, ସତ୍ ସଂକଳ୍ପ। ଏହା ବ୍ରାହ୍ମଣ ଧର୍ମର କୋମଳତା ଓ ଜୈନ ଧର୍ମର କଠୋରତାର ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟ ମଧ୍ୟମ ପଥ ବୋଲି କୁହାଯାଏ। ଏହା ଥିଲା ଆର୍ଯ୍ୟ ଅଷ୍ଟାଙ୍ଗିକ ମାର୍ଗ। ପରବର୍ତ୍ତୀ ପ୍ରଶ୍ନ, ଜୈନ ପଞ୍ଚ ମହାବ୍ରତ କ'ଣ? ତାର ଉତ୍ତର ହେଲା, ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା ଓ ବ୍ରହ୍ମଚର୍ଯ୍ୟ ପାଳନ କରିବା। ଏହି ପାଞ୍ଚଟି ନୀତିକୁ ଜୈନମାନେ ପଞ୍ଚମହାବ୍ରତ ଭାବରେ ଗ୍ରହଣ କରିଥିଲେ। ତେବେ ଆଜି ଏହି ଅଧ୍ୟାୟରେ ଥିବା ସଂକ୍ଷିପ୍ତ ପ୍ରଶ୍ନର ସମାଧାନ ବର୍ତ୍ତମାନ ଶେଷ ହୋଇଯାଇଛି। ଧନ୍ୟବାଦ।